ପୁରାଣ ଉପରେ ପଚାରିବୁ।
ମୁଁ ତତେ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି।
ପଚାରେ।
ରାମାୟଣ ଭିତରୁ ମୁଁ ପଚାରୁଛି।
ଆଚ୍ଛା।
ତତେ ବହିର ନାଁ ମଧ୍ୟ କହିଦଉଛି, ରାମାୟଣ।
ରାମାୟଣରୁ ତୁ ପଚାରୁଛୁ, ହଉ ପଚାରେ।
ରାତି ପାଇଲେ, ରାତି ପାଇଲେ ରାମଚନ୍ଦ୍ର ରାଜା ହେବେ।
ହଁ ହଁ। ଓହୋ, ରାତି ପାଇଲେ ରାମଚନ୍ଦ୍ର ରାଜା ହେବେ।
କିନ୍ତୁ ରାଜା ହେଇପାରିଲେ ନାହିଁ।
ହଁ ହଁ।
ତା ମା ମନା କରିଦେଲା।
ସାବତ ମା।
ସାବତ ମା।
କୈକେୟୀ ମନା କରିଦେଲେ, ସେ ବନବାସକୁ ପଳେଇଲେ।
ବନବାସକୁ ଗଲେ।
ଆଚ୍ଛା।
14 ବର୍ଷ ବନବାସ କରି ଯେତେବେଳେ ଆସିଲେ,
ଓହୋ, 14 ବର୍ଷ ବନବାସ କରି ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାଗମନ କଲେ, ହଁ ହଁ।
ଆସିଲେ, ଦ୍ୱିତୀୟରେ ଆଉ ଥରେ ରାଜା ହେବେ।
ଆଉ ଥରେ ରାଜା ହେବେ, ସମସ୍ତେ ଆନନ୍ଦ, ରାମଚନ୍ଦ୍ର ରାଜା ହେବେ।
ରାଜା ହେବେ।
ଆଚ୍ଛା, ତାପରେ କଣ ହେଲା?
ଢେଣ୍ଡରା ଚାରିଆଡେ ପଡିଗଲା।
ହଁ।
ରାମଚନ୍ଦ୍ର ରାଜା ହେବେ।
ହେବେ।
ଦ୍ୱିତୀୟରେ ଯୋଉ ରାଜା ହେବେ କି, କିଏ ମନା କରିଛି ରାଜା ହବାକୁ?
ହଁ ହଁ। ଆଉ କିଏ ମନା କରିବେ? ତାଙ୍କ ରଜା ହେଲେ ଗଲା, ଆଉ କିଏ ମନା କରିବ ରେ?
ନା ନା, ହେଇନାହାନ୍ତି।
ବୋଇଲେ ଦ୍ୱିତୀୟ ଥର ରାମଚନ୍ଦ୍ର ଯେତେବେଳେ ରଜା ହେବାକୁ ଆସିଲେ ଅଯୋଧ୍ୟାରେ, ସେତେବେଳକୁ ରାମଚନ୍ଦ୍ର ରଜା ହେଇନାହାନ୍ତି?
ନା।
ତମେ ନାଇଁ କରିଦଉଛ, ହେଇନାହାନ୍ତି ରଜା? ରାମ ପରା ରଜା ହେଲେ, ହେଇନାହାନ୍ତି ସତରେ?
କିଏ ମନା କରିଛି?
ଅଯୋଧ୍ୟାରେ 14 ବର୍ଷରୁ ବନରୁ ଫେରିବା ପରେ ରାମଚନ୍ଦ୍ର ତ ରଜା ହେଲେ, ସମସ୍ତେ ଜାଣିଛନ୍ତି, କଣ ନାହିଁ ବୋଲୁଛୁ?
ହଁ। ନାହିଁ।
ରଜା ହେଇଛନ୍ତି ନା ନାଇଁ ଆଜ୍ଞା?
କିଏ ମନା କରିଛି କହ।
ଓହୋ, ତାଙ୍କୁ କିଏ ଜଣେ ମନା କଲା।
ହଁ।
ହେଲେ ତୁ ପଚାରିବାର ଅର୍ଥ କଣ?
ମୁଁ ପଚାରିବା ଅର୍ଥ ଆଉ କଣ, ରାମଚନ୍ଦ୍ର ଯୋଉ ରାଜା ହେଇଥିଲେ ତାଙ୍କୁ କିଏ ମନା କରିଛି?
ଓହୋ, ସେ ଲୋକର ନାଁଟା କିଏ ବୋଲି ତୁ ମତେ ପଚାରୁଛୁ?
ହଁ।
ରାମଚନ୍ଦ୍ର ଯେତେବେଳେ ଦ୍ୱିତୀୟ ଥର ରଜା ହେବାକୁ ଗଲେ ଅଯୋଧ୍ୟାରେ, ତାଙ୍କୁ କିଏ ମନା କଲା ଆଉ କାହିଁକି ମନା କଲା, ଏ କଥା ପଚାରୁଛୁ?
ହଁ।
ଆଚ୍ଛା।
ପ୍ରଥମ ଥରଟା ଧରା ପଡିଯାଇଛି।
ବାଇଆ, ବାଲ୍ମୀକି ରାମାୟଣ ବର୍ଣ୍ଣିତ କୈକେୟୀଙ୍କ ଆଦେଶରେ ରାମଚନ୍ଦ୍ର ବନବାସକୁ ଗଲେ, ତାପରେ ଆସିକରି ରାଜା ହେଲେ।
ଓ। ରାଜା।
ବାଲ୍ମୀକି ରାମାୟଣ ପ୍ରମାଣ କରୁଛି। ହେଲେ ତୁ ଯୋଉ ମତେ ପଚାରିଛୁ, ଏଇଟା କୋ ରାମାୟଣ?
ଓଡ଼ିଆ ରାମାୟଣ।
କାହିଁକି ଲେଖା ହେଇଛି?
ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଫଟେଇ ଦେବି ରେ ପୁଅ, ଜାଣିଛୁ?
ମାଛ ତରକାରୀ ଦରକାର, ମାଛ ତରକାରୀ ଖା।
ହଁ ହଁ।
ମାଛ ତରକାରୀ ଦରକାର ବେଲେ ମାଛ ତରକାରୀ ଖା।
ଆଚ୍ଛା।
କୋ ଗାଡ଼ିଆର ଲୋକ ତତେ ଗାଡ଼ିଆ କହିଲେ ମତେ ମାଛ ତରକାରୀ ମାଗୁ, ତୁ ଗାଡ଼ିଆ ଢୁକିଛୁ।
ଆଚ୍ଛା ବାଇଆ,
ଆକୁ ପଇସା ଦେଲି, କୋଉଠି ଅଛି କାହିଁରେ ଅଛି ମୁଁ କହିଦେଇ, ଇଏ କହିଦବ, ମୋ ପଇସା ନାଇଁ ନେଇଯିବ।
ଏଇଟା ମତେ ଗୋଟେ ଝିଅ ଆଣିକିରି ଦେଲା।
ହଁ, ସେଇଟା ଧରିକି ତୁ ନାଟକ କରିବୁ।
ସେ ଧରିକିରି ନାଟକ କରିବ ନାହିଁ ରେ, ତତେ ମାରିବା ପାଇଁ ଦେଲା। ହେଲା ଆଜ୍ଞା, ମାର ବୋଲି କହିଲା। ହେଲା ବାଇଆ।
ଓ, ଏ ମାଇ ପିଲାରାକ ମତେ ଖରାପ କରିଦେ ରେ।
ଏଡା ବାଇଆରେ, ଭାରତ ବର୍ଷରେ ପ୍ରଚଳିତ 147 ପ୍ରକାର ରାମାୟଣ।
ଓ। ରାମାୟଣ।
କେତେ ପ୍ରକାର?
147।
ତୋର ଯୋଉଦିନ ଶୁଣିବାକୁ ଇଚ୍ଛା ଥିବ ମତେ ସେଦିନ ପଚାରିବୁ, 147ଟି ରାମାୟଣ ନାଁ କହିବି। 147 ପ୍ରକାର ରାମାୟଣ ମଧ୍ୟରୁ
ଆଚ୍ଛା ଆଚ୍ଛା।
ବାଲ୍ମୀକି ରାମାୟଣ, ଆନନ୍ଦ ରାମାୟଣ, ତୁଳସୀ ଦାସ ରାମାୟଣ ଆମେ ସବୁ ଜାଣିଛେ, ଆନନ୍ଦ ରାମାୟଣ ସବୁ ଅଛି।
ହଁ, କେତିକି ଯାଉଛି ଆଉ।
ମୁଁ କହିବାର ଅର୍ଥ, ତୁ ଏଟା କୋଉ ରାମାୟଣରୁ ମତେ ପଚାରିଛୁ?
ମା ରାଣୀ ଆଖି ଛୁଇଁ କହୁଛି ଓଡ଼ିଆ ରାମାୟଣ।
ବାଇଆ,
ଓ।
ସମସ୍ତେ ଜାଣିଛନ୍ତି ରାମଚନ୍ଦ୍ର 14 ବର୍ଷ ବନବାସରୁ ଫେରିବା ପରେ ରଜା ହେଇଛନ୍ତି।
ହଁ ହଁ।
କିନ୍ତୁ ରାମଚନ୍ଦ୍ର ଯେତେବେଳେ ରଜା ହେବାକୁ ବସିଲା, ପୃଥିବୀର ସବୁ ରାଜାମାନଙ୍କୁ ନିମନ୍ତ୍ରଣ କରାଗଲା।
ଆଚ୍ଛା ଆଚ୍ଛା।
ସବୁ ରାଜ୍ୟର ରଜାମାନେ ଅଯୋଧ୍ୟା ପ୍ରଦେଶରେ ପ୍ରବେଶ ହେଲେ।
ହେଲେ।
ହେଲେ ସମସ୍ତେ ଆସିଛନ୍ତି, କୋଟି କୋଟି ଜନତା ଉପସ୍ଥିତ ଅଛନ୍ତି ଅଯୋଧ୍ୟା ଦେଶର।
ଆଚ୍ଛା ଆଚ୍ଛା।
ବହୁତ ନରନାରୀମାନେ ଉପସ୍ଥିତ ଅଛନ୍ତି, ରଜାମାନେ ଉପସ୍ଥିତ ଅଛନ୍ତି। ଇଏ ସମୟରେ କଣ ହୋଇଛି ରେ ଉଲା?
କଣ ହୋଇଛି?
ଦୈବୀର ବିଡ଼ମ୍ବନା। ରାମଚନ୍ଦ୍ରକୁ ରାଜ ସିଂହାସନରେ ବସାଇଛନ୍ତି ବଶିଷ୍ଠ ମହର୍ଷି।
ଆଚ୍ଛା।
ଏ ସମୟରେ ରାଜସିଂହାସନରେ ବସିବା ପରେ ବଶିଷ୍ଠ ମହର୍ଷି ଗୋଟେ ସୁବର୍ଣ୍ଣ ମୁକୁଟ ନେଇ ରାମଚନ୍ଦ୍ରଙ୍କର ମସ୍ତକରେ ଦବା ସମୟର ଗାଥା।
ଆଚ୍ଛା ଆଚ୍ଛା।
ଗୋଟେ ଅଦ୍ଭୁତ ଦୃଶ୍ୟ ଘଟିଲା ସେ ସମୟରେ।
କଣ କଣ?
ଏ ପୁରାଣ ନାମ କଣ ରେ?
କଣ?
ଗର୍ଗବଟୁ ରାମାୟଣ ଏବଂ ଜାନକୀ ବଲ୍ଲଭ ବିଳାସରେ ଲେଖା ଅଛି।
ଠିକ।
ପୁରାଣ ନାମ କଣ? ଗର୍ଗବଟୁ ରାମାୟଣ ବା ଜାନକୀ ବଲ୍ଲଭ ବିଳାସ।
ଆଚ୍ଛା।
କବି କଣ ପ୍ରମାଣ କରୁଛନ୍ତି?
କଣ ବୋଲି?
କିଏ କାହିଁକି ରାମଚନ୍ଦ୍ରକୁ ରାଜା ହେବା ପାଇଁ ମନା କରିଛି?
ମନା କରୁଛନ୍ତି।
ରାମଚନ୍ଦ୍ରକୁ ସୁବର୍ଣ୍ଣ ମୁକୁଟ ଦବା ସମୟରେ ବଶିଷ୍ଠ ମହର୍ଷି ଇଏ ସମୟରେ କଣ ହେଲା ରେ?
ଆଚ୍ଛା। କଣ ହୋଇଛି?
ହା।
ଚଲାଓ।
ରାମ ଲକ୍ଷ୍ମଣଂ ପର୍ବତଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ ରାଘବ ରାବଣାରୀ। ମା ମାଉସୀ ଗୋ ମୋର, ଶୁଣ ନାଇଁ ମନ, ଶୁଣ ନାଇଁ ମନ। ମା ମାଉସୀ ଗୋ ମୋର, ଶୁଣ ନାଇଁ ମନ, ଶୁଣ ନାଇଁ ମନ। ଶୁଣନ୍ତୁ ଆଘେ ମୋର ପଣ୍ଡିତ ଜନ, ଅତି ସୁନ୍ଦର ଭାବରେ କରିବା ବର୍ଣ୍ଣନ। ଯେତେବେଳେ ରାମ ରଜା ହେଉଥିଲେ, ସେତେବେଳେ ସାତ ଗୋଟି ମା ଆସିଲେ। ଦେଖ, ସେତେବେଳେ ସାତ ଗୋଟି ନାରୀ ଆସିଲେ। ରାମଚନ୍ଦ୍ର ରଜା ହେବା ସମୟରେ ସାତ ଗୋଟି ନାରୀ ଉପସ୍ଥିତ ହେଲେ। ସାତ ଗୋଟି ନାରୀ କିଏ କିଏ ଆଜ୍ଞା? ସେଠି ତାହାଙ୍କର ନାମ ଏବେ ଶୁଣ ସୁଜନ, ତାହାଙ୍କର ନାମ ଏବେ ଶୁଣ ସୁଜନ। ହ୍ୟାଲୋ, ପ୍ରଥମରେ ଅଛନ୍ତି ଯେ ମାତା କୌଶଲ୍ୟା ଜାଣ, ଦ୍ୱିତୀୟରେ କୈକେୟୀ ମାତାରେ ଅଛନ୍ତି, ତୃତୀୟରେ ସୁମିତ୍ରା ରାଣୀରେ ଅଛନ୍ତି, ଚତୁର୍ଥରେ ମନ୍ଦୋଦରୀ କହିଲି ଝଟତି, ପଞ୍ଚମରେ ତାରା ଦେବୀ ଥିଲେ। ଦେଖ, ଷଷ୍ଠେ ପୁଣି ବାବୁ ଅଞ୍ଜନା ମାତା ଥିଲେ, ସପ୍ତମରେ ଏକ ନାରୀ ଜାଣ ସୁଦେବୀ ବୋଲି ହେ ପୁରାଣେ ବର୍ଣ୍ଣନ, ଭୂଦେବ ବ୍ରାହ୍ମଣଙ୍କର ପତ୍ନୀ ଜାଣ ସୁଦେବ ନାରୀ ବାବୁ ଆସିଲେ ବହନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସାତ ଗୋଟି ନାରୀ ଉପସ୍ଥିତ ଥିଲେ। କିଏ କିଏ ସାତ ଗୋଟି ନାରୀ? କୌଶଲ୍ୟା, କୈକେୟୀ, ସୁମିତ୍ରା, ମନ୍ଦୋଦରୀ, ତାରା, ଅଞ୍ଜନା, ଭୂଦେବ ବ୍ରାହ୍ମଣଙ୍କର ପତ୍ନୀ ସୁଦେବୀ। ଏ ସାତ ଗୋଟି ନାରୀ ରାମଚନ୍ଦ୍ର ରାଜମୁକୁଟ ପିନ୍ଧିବା ସମୟରେ କହିଲେ, ନା ନା ନା, ରାମଚନ୍ଦ୍ର ରାଜା ହୋଇପାରିବେନି। ପ୍ରଥମରେ ଅଛନ୍ତି କୌଶଲ୍ୟା। କୌଶଲ୍ୟା ଜନ୍ମ କଲା ମା ପ୍ରଥମରେ ଅଛନ୍ତି ବୋଇଲେ ରାମ ରାଜା ହେଇପାରିବେନି। ନା, ରାମଚନ୍ଦ୍ର ଯେତେବେଳେ ରାଜା ହେଇପାରିବେନି ବୋଲି କୌଶଲ୍ୟା ଅଛନ୍ତି, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ବୋଲେ କଣ ହେଲା, ମା କୌଶଲ୍ୟା କହୁଛନ୍ତି ରାମ ରାଜା ହେଇପାରିବେନି। ଉପସ୍ଥିତ ମୋର ପଣ୍ଡିତ ବର୍ଗ
ଆଚ୍ଛା
କହିଲେ, ଆଚ୍ଛା ରାଜମାତା, ତୁମେ କୁହ ଯେ ରାମଚନ୍ଦ୍ର କାହିଁକି ରାଜା ହେଇପାରିବେ ନାହିଁ?
ମା,
କଣ ତ୍ରୁଟି ଅଛି ରାମଚନ୍ଦ୍ରଙ୍କ ନିକଟରେ, ରାମଚନ୍ଦ୍ର କାହିଁକି ରାଜା ହୋଇପାରିବେ ନାହିଁ? ସେତେବେଳେ କୌଶଲ୍ୟା କହୁଛନ୍ତି, ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ହୋଇଗଲା କୌଶଲ୍ୟାଙ୍କର।
କଣ କହିଲେ? କାନ୍ଦି ପକେଇଲେ।
କୌଶଲ୍ୟା କହିଲେ, ହେ ରାମ, ମୋର ତୁମକୁ ଗୋଟେ ପ୍ରଶ୍ନ ପଚାରିବାର ଅଛି।
ରାମ, କଣ ପ୍ରଶ୍ନ ପଚାରିବ ମା?
ମୋର ପ୍ରଶ୍ନର ଉତ୍ତର ଯଦି ତମେ ସମାଧାନ କରିବ, ତାହେଲେ ତମେ ରାଜପଣକୁ ଯୋଗ୍ୟ ହବ।
ଆଚ୍ଛା ଆଚ୍ଛା।
ଏ ମା, ସତ କରି କୁହ ଗୋ।
କଣ ଗୋ?
ଏ ଝିଅ, ଏ ମା, ସତ କରି କୁହ ଗୋ।
ହଁ ହଁ। ଆଚ୍ଛା।
ସତେ ତୁମେ କାହାର ରେ ମା, ସତ କରି କୁହ ମା।
କୁହ କାହା ନାରୀ, ଏ କୁହ ଗୋ କାହା ନାରୀ?
ଆଚ୍ଛା। ହଁ ହଁ।
ଏ ଝିଅ, ଏ କୁହ କାହା ନାରୀ?
ଓ।
ଲାଜ କରନା, ସତ କରି କୁହ ମା, ତୁ ତ କାହାର ରେ ମା, ସତ କରି କୁହ ମା। ଏ ମା, ଏ ଆଗ ସଙ୍ଗ ହୋଇ ତିନି ନାରୀ ଆସିଅଛରେ ଚାତୁରୀ, ସଙ୍ଗ ହୋଇ ତିନି ନାରୀ ଆସିଅଛରେ ଚାତୁରୀ।
ହଁ। ଆଚ୍ଛା।
ଆଗ ମାମ ମନର ସନ୍ଦେହ ଖୋଲିକିରି କୁହ, ମୋ ମନର ଦ୍ୱନ୍ଦ୍ୱକୁ ମାଗ ତୁମେ ଖୋଲିକିରି କୁହ।
ଆଚ୍ଛା। ହଁ ହଁ।
ଏ ଝିଅ, ସତେ ତୁମେ କାହାର ଗୋ?
ଓ। କେଜାଣି।
ଏ ତୁମେ କାହାର ଗୋ ନବ ନବୀନା, ସତ କରି କୁହ ମା, ତୁ ତ କାହାର ରେ ମା, ସତ କରି କୁହ ମା। ଏ ମା, ଏ ତମର ନାମଗ୍ରାମ ନ କହିଲେ ନାହିଁ ମା, ତମର ଜାତିଟା ଟିକେ କଣ ମତେ କୁହ।
ହଁ ହଁ। ମାଇ ପିଲା।
ହେ, ମାଇ ପିଲା ମାଇ ପିଲା ହଉଛୁ, ମାଇ ପିଲା ଲକ୍ଷଣ କଣ ତମ ପାଖରେ ଅଛି?
କି ଲଣ୍ଠନ ବା?
ନାଇଁ ନାଇଁ, ଲକ୍ଷଣ ଯାହା ରହିବା କଥା ମାଇ ପିଲା ପାଖରେ ତା ଅଛି କି ତମ ପାଖରେ?
କି ଲଣ୍ଠନ?
ତମେ ମାଇ ପିଲା କି ପୁଅ ପିଲା ମୁଁ କେମିତି ଜାଣିବି?
ତମେ କଣ ଜାଣିବାକୁ ଚାହୁଁଛ?
କାହିଁକି ଝିଅ, ତମେ 20 ବର୍ଷ ତଳକୁ ପଳେଇବ, ତମ ଭଳିଆ ଏମିତି ମାଇ ପିଲା ଗୁଡାକ ନାଟରେ ନାଟ କରୁନଥିଲୁ, ଆମେ ପୁଅ ପିଲା ଗୁଡାକୁ ଧରିକି ନାଟ କରୁଥିଲୁ।
ହଁ। ଆଉ କରୁଥିଲ?
ହେଲେ ଝିଅ, ମୁଁ ଜାଣିବି କେମିତି ତମେ ପୁଅ ନା ଝିଅ?
ହଁ। ତମେ କଣ ଜାଣିବାକୁ ଚାହୁଁଛ?
ଏ ଝିଅ, ମୁଁ କଣ ଜାଣିବାକୁ ଚାହୁଁଛି ତମେ ଜାଣିପାରୁନ?
କଣ?
ମୁଁ ଜାଣିବାକୁ ଚାହୁଁଛି ନାରୀମାନଙ୍କର ଜାତି ଅଛି।
ଜାତି ଅଛି?
ହୁଁ, ପଚାର ପଚାର, ଜାତି ଅଛି ନା ନାଇଁ ପଚାର।
ହଁ, ଆମର ତ ମାଇ ପିଲା ଜାତି।
ହଁ, ତମ ଘର ଜାତି ମାଇ ପିଲା ଜାତି, ମାଇ ପିଲା ବୋଲି ଗୋଟେ ଜାତି ଅଛି କି ଲୋ?
ହଁ।
ନାରୀ ଜାତି ବୋଲି ଗୋଟେ ଜାତି ଅଛି। ମଣିମା, ନାରୀ କେତେ ପ୍ରକାର
ହଁ। କେତେ ପ୍ରକାର?
ଝିଅ?
ହଁ।
ଏ ଝିଅ, ଏ ମା, ନାରୀମାନଙ୍କର ଜାତି ଅଛି 4 ପ୍ରକାର।
ହଁ। ଓ। ଏଇଟା ଜାଣିଛୁ?
ହେଲେ ମଣିମା, ତମେ ଯେମିତି ହଉଛ, ତମେ ଯେମିତି ହଉଛ, ଏ ଯୁଗ ତ ସେମିତି ମାଇ ପିଲା ଗୁଡାକ କରିଦେଲା ଲୋ ଝିଅ।
ଆଁ? କଣ ହଉଛ? କଣ? କଣ କରିଦେଲା?
ପୁଅ ପିଲା ଗୁଡାକ କହିଲା ତମେ ଘରେ ବଇଥରେ, ଆମେ ଯାଉଛୁ ବେଗ ଧରିକି। ଏ ଯୁଗ ସେମିତି ହେଇଗଲା ଲୋ ଝିଅ। ଏ ମା, ଏ କିନ୍ତୁ ମନେ ରଖ, ବିନାଶ୍ରୟେ ନବର୍ତ୍ତନ୍ତି କବିତା ବନିତା ଲତାହା।
ଆ? କଣ? କି ଲତା ବା?
ବିନା ଆଶ୍ରୟରେ କବିତା ବନିତା ଲତା କେହି ମଧ୍ୟ ରହିପାରିବେ ନାହିଁ ଜଗତ ମଧ୍ୟରେ।
ଅଛି
ବିନା ଆଶ୍ରୟରେ କବିତା ରହିବନି କି ଲତା ରହିବନି କି ବନିତା ମଧ୍ୟ ରହିବନି ବିନା ଆଶ୍ରୟରେ।
ଲତା ଅଛି।
ଝିଅ, ତମକୁ ଆଶ୍ରୟ ନ ମିଳିଲେ ତମେ ରହିପାରିବନି।
ହଁ।
ତମକୁ ଆଶ୍ରୟଟା ଦରକାର ମା।
ହଁ।
ଆଶ୍ରୟଟା ହେଲା ଗୋଟେ ପୁରୁଷର ଆଶ୍ରୟ ତମେ ନେବାକୁ ବାଧ୍ୟ।
ବାଧ୍ୟ।
ତମେ କେତେ ବଡ ଲୋକ ହଉଛ ହେଇତୁ, ତମେ କେଡ ବଡ ମନ୍ତ୍ରୀ ହେଇଯାଅ, ଯାହା ହଉଛ ହେଲେ ମଧ୍ୟ ଗୋଟେ ପୁଅ ପିଲାର ଆଶ୍ରୟ ନେବାକୁ ବାଧ୍ୟ। ହେଲେ ମଣିମା, ଏ ଝିଅ, ନାରୀମାନଙ୍କର କେତେ ପ୍ରକାର ଜାତି ଅଛି?
ହଁ। ଏଇଟା ଜାଣିଛୁ?
କାଇଁ କଣ କଣ କହିଲ?
କହିବି?
କାଇଁ କୁହ।
ଝିଅ ପିଲା, ମାଇ ପିଲା, ମାଇକିନା ଆଉ ବୁଢୀ।
ଝିଅ ପିଲା, ମାଇ ପିଲା, ମାଇକିନା। ଏ ଝିଅ, ମୁଁ ସେ କଥା ପଚାରୁନି ମା।
ଆଉ କଣ?
ଯେତେବେଳେ ଭଗବାନ ଆଦେଶ ଦେଲେ ବେଦପତି ବ୍ରହ୍ମାଙ୍କୁ ସୃଷ୍ଟି ତିଆରି କରିବା ପାଇଁ।
ହଁ ହଁ।
ବେଦପତି ବ୍ରହ୍ମା ଯେତେବେଳେ ସୃଷ୍ଟି ତିଆରି କଲେ ମା, ଚାରି ପ୍ରକାର ପୁରୁଷ ଚାରି ପ୍ରକାର ନାରୀକୁ ନେଇ ସୃଷ୍ଟି ତିଆରି ହେଲା।
ଆଚ୍ଛା। ହେଲା।
ବ୍ରହ୍ମ ବୈବର୍ତ୍ତ ପୁରାଣରେ ବ୍ୟାସ କହିଲେ ଚାରି ପ୍ରକାର ନାରୀ ଜାତି କଣ କଣ, ଚାରି ପ୍ରକାର ପୁରୁଷ କଣ କଣ।
ହଁ। କଣ? କଣ କଣ? ହଁ।
ବ୍ୟାସଙ୍କ ଲେଖା ବ୍ରହ୍ମ ବୈବର୍ତ୍ତରେ ବ୍ୟାସ ନିଜେ କହୁଛନ୍ତି।
ହଁ। କଣ?
କଣ ବୋଲି କହିଲେ ନା, ଚାରି ପ୍ରକାର ନାରୀ ସୃଷ୍ଟି କଲେ ବେଦପତି ବ୍ରହ୍ମା।
କଣ କହିଲେ? ହଁ।
କଣ କଣ ଚାରି ପ୍ରକାର ନାରୀ ଝିଅ?
କଣ କଣ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ ଚାରି ଜାତି। ପ୍ରଥମରେ ଚାରି ନାରୀଙ୍କୁ ବିଧାତା ରଖିଛନ୍ତି। ମଣିମା, ଚାରି ପ୍ରକାର ନାରୀ କଣ କଣ ରହିଲା?
ହଁ। କଣ କଣ?
ଗୋଟେ ହେଲା ପଦ୍ମିନୀ, ଗୋଟେ ହେଲା ଚିତ୍ରିଣୀ, ଗୋଟେ ହେଲା ଶଙ୍ଖିନୀ, ଆଉ ଗୋଟେ ହେଲା ହସ୍ତିନୀ।
ହଁ। ହଁ ହଁ। ଆଚ୍ଛା। ହସ୍ତିନୀ।
ଚାରି ପ୍ରକାର ନାରୀକୁ ଚାରି ପ୍ରକାର ପୁରୁଷ।
ହଁ।
ପୁଣି ବ୍ୟାସ କହିଲେ ବ୍ରହ୍ମ ବୈବର୍ତ୍ତରେ କଣ ସେ ଚାରି ପ୍ରକାର ପୁରୁଷ?
କଣ କହିଲେ? କଣ?
ଶଶକ, ମୃଗ, ବୃଷ, ଚାରି ପୁରୁଷ ଜାତି। ଚାରି ନାରୀ ଚାରି ପୁରୁଷ ବିଧାତା ରଖିଛନ୍ତି। ମଣିମା, ଚାରି ପ୍ରକାର ପୁରୁଷ। ଗୋଟେ ହେଲା ଶଶକ ଜାତୀୟ ପୁରୁଷ, ଗୋଟେ ହେଲା ମୃଗ ଜାତୀୟ ପୁରୁଷ, ଗୋଟେ ହେଲା ବୃଷ ଜାତୀୟ ପୁରୁଷ, ଗୋଟେ ହେଲା ଅଶ୍ଵ ଜାତୀୟ ପୁରୁଷ।
ହଁ। ହଁ ହଁ। ଆଚ୍ଛା। ହଁ।
ଚାରି ବର୍ଗର ପୁରୁଷକୁ ଚାରି ବର୍ଗର ନାରୀମା ବିଧାତାର ସୃଷ୍ଟି। ହେଲେ ମଣିମା, ୟା ମଧ୍ୟରେ ଭଲ ପୁରୁଷ ଦିଟା ରହିଲେ, ଖରାପ ପୁରୁଷ ଦିଟା ରହିଲେ, ଭଲ ନାରୀ ଦିଟା ରହିଲେ, ଖରାପ ନାରୀ ଦିଟା ରହିଲେ।
ହଁ। ହଁ। ରହିଲେ। ହଁ।
ହେଲେ ମଣିମା, ଭଲକୁ ଭଲ, ମନ୍ଦକୁ ମନ୍ଦ, ଭଗବାନ ଯାହାକୁ ଯେମିତି ଦେଇକିରି ଥୋଇ ଦେଇଥିବ ଲୋ ଝିଅ, ତେଣୁକରି କପାଳ ଲେଖା।
ହଁ। ହଁ। ହଁ।
ହେଲେ ମଣିମା, ଭଲ ଜାତୀୟ ପୁରୁଷ ହେଲେ ଶଶକ ଜାତୀୟ ପୁରୁଷ, ଭଲ ଜାତୀୟ ନାରୀ ହେଲେ ପଦ୍ମିନୀ ଜାତୀୟ ନାରୀ, ଭଲ ଜାତୀୟ ନାରୀ ହେଲେ ପଦ୍ମିନୀ ଜାତୀୟ ନାରୀକୁ ଶଶକ ଜାତୀୟ ପୁରୁଷ, ଚିତ୍ରିଣୀ ଜାତୀୟ ନାରୀକୁ ମୃଗ ଜାତୀୟ ପୁରୁଷ।
ହଁ। ଆଚ୍ଛା। ହଁ। ହଁ।
ଭଲ ନାରୀକୁ ଭଲ ଦିଟାକୁ ଦେଇଦେଲେ ଭଗବାନ ପରମ ବ୍ରହ୍ମ।
ହଁ।
ହେଲେ ତାପରେ କଣ କଲେ ନା, ଖରାପ ନାରୀ ଦିଟା ରହିଲେ, ଖରାପ ପୁରୁଷ ଦିଟା ରହିଲେ।
କଣ କଲେ? ରହିଲେ।
ଖରାପ ନାରୀଟା ହେଲା ଶଙ୍ଖିନୀ ଜାତୀୟ ନାରୀ, ତାକୁ ଗୋଟେ ଖରାପ ପୁରୁଷଟେ ଦରକାର।
ହଁ।
ସେ ଖରାପ ପୁରୁଷଟା କେମିତି ହେଇଥିବ ମା?
କେମିତି?
ଶଶକ, ମୃଗ, ବୃଷ।
ହଁ।
ବୃଷ ବୋଇଲେ ଷଣ୍ଢକୁ ଷଣ୍ଢୁଣ୍ଡେ ଦରକାର, ନହେଲେ ସେ ରହିପାରିବନି ଲୋ ଝିଅ, ଫିଟିଯିବ, କୁଆଡ଼େ ପଳେଇବ।
ଷଣ୍ଢ। ନାଇଁ ନାଇଁ।
ହେଲେ ବିଧାତା ସୃଷ୍ଟି କଲେ ମା, ଷଣ୍ଢ ଜାତୀୟ ପୁରୁଷକୁ ଷଣ୍ଢୁଣୀ ଜାତୀୟ ନାରୀଟା ଏକା ଦେଲେ, ଶଙ୍ଖିନୀ ଜାତୀୟ ନାରୀଟେ।
ହଁ। ଆଚ୍ଛା।
ଖରାପକୁ ଖରାପଟା ଖଞ୍ଜି ଦେଲେ ଭଗବାନ।
ହଁ ହଁ।
ତାପରେ କଣ କଲେ ମା?
କଣ କଲେ?
ହସ୍ତିନୀ ଜାତୀୟ ନାରୀକୁ ଅଶ୍ଵ ଜାତୀୟ ପୁରୁଷ, ଅଶ୍ୱ ବୋଇଲେ ହଁ ଘୋଡ଼ା ଭଳିଆ ପୁରୁଷଟେ ଦରକାର।
ହଁ। ଘୋଡ଼ା।
ହସ୍ତିନୀ ଜାତୀୟ ନାରୀକୁ ଘୋଡ଼ା ଜାତୀୟ ପୁରୁଷଟେ ନହେଲେ ସିଏ ରହିପାରିବନି।
ନାଇଁ ନାଇଁ।
ହେଲେ ଭଲ ନାରୀକୁ ଭଲ ପୁରୁଷକୁ ବିଧାତା ଦେଇଦେଲେ ଝିଅ।
ଦେଇଦେଲେ।
ହେଲେ ମଣିମା, ହେଲେ ଭଲ ଖରାପ ଜାଣିବା କେମିତି?
ହଁ। କେମିତି?
ଗୋଟେ ନାରୀ ଭଲ କି ଖରାପ ଜାଣିବା କେମିତି ମା?
କେମିତି?
କବି କଣ କହିଲେ ଝିଅ?
କଣ?
କାଳିଦାସ ଲେଖିଲେ ଗୋଟେ ଶ୍ଲୋକ।
ଆଚ୍ଛା।
କଣ କହିଲେ କାଳିଦାସ?
କଣ କହିଲେ?
ପଦ୍ମିନୀ ମୁଖ ଶୋଭାଞ୍ଚ କୁଚ ଶୋଭାଞ୍ଚ ଚିତ୍ରିଣୀ ଶଙ୍ଖିନୀ ପାଦ ଶୋଭାଞ୍ଚ କୋଟି ଶୋଭାଞ୍ଚ ହସ୍ତିନୀ କୋଟି ଶୋଭାଞ୍ଚ ହସ୍ତିନୀ। ମଣିମା, କାଳିଦାସଙ୍କ ରଚିତ ଶ୍ଲୋକ ପ୍ରମାଣ କଲା ପଦ୍ମିନୀ ଜାତୀୟ ନାରୀମାନଙ୍କର ମୁଖ ସୁନ୍ଦର, ପଦ୍ମିନୀ ମୁଖ ଶୋଭାଞ୍ଚ କୁଚ ଶୋଭାଞ୍ଚ ଚିତ୍ରିଣୀ।
ହଁ। ଆଚ୍ଛା। ହଁ।
ଯେଉଁ ନାରୀମାନଙ୍କର କୁଚ ଦୁଇଟି ସୁନ୍ଦର ଜାଣିବ ହେଲା ଚିତ୍ରିଣୀ ଜାତୀୟ ନାରୀ।
ନାରୀ।
ଶଙ୍ଖିନୀ ନାରୀମାନଙ୍କର ପାଦ ଦିଟା ସୁନ୍ଦର, ଆଉ ହସ୍ତିନୀ ନାରୀମାନଙ୍କର ଏଇଟା ସୁନ୍ଦର, ଅଣ୍ଟା ଏ ମା, ଏ ଅଣ୍ଟାଟାକୁ ହଲେଇ ଦେଲେ ଗୋଟେ ଗୀତରେ ନଥିଲା କିଲୋ?
ହଁ। କୋଡ଼ା। ଅଣ୍ଟା। ହଁ, କି ଗୀତ?
ମୁଁ ଅଣ୍ଟାକୁ ହଲେଇ ଦେଲି ଲୋ।
ଓଡ଼ିଶା ଚହଲି ଗଲା।
ଓଡ଼ିଶାକୁ ଯଦି ଚହଲେଇ ଦେବ, ଅଣ୍ଟାଟାକୁ ଖାଲି ହଲେଇ ଦେଲେ ସେଟା ସେମିତି ନାରୀଟା ହେଇଥିବ ନା?
ହେଇଥିବ।
ହେଲେ ମଣିମା, ହେଲେ ଜାଣ ଜଣା ପଡ଼ିଲା ଏ ଯୋଉ ଅଣ୍ଟାଟା ଯାହାର ସୁନ୍ଦର ଥିବ ସେଟା ହଉଛି ହସ୍ତିନୀ ଜାତୀୟ ନାରୀ।
ହଁ। ହଁ।
ହେଲେ ମଣିମା, ଏତିକିରୁ ମଧ୍ୟ କବି ଜାଣିପାରିଲେନି।
ହଁ। ନା ନା।
କବି କଣ କହିଲେ ବୁଝିଲ ମା?
କଣ କହିଲେ?
ଗୋଟିଏ ପଦ ଖାଲି ନାରୀ ବର୍ଣ୍ଣନା କରିବା ବେଲେ ଆଜ୍ଞା ଆମ ନାଟ ସରିଯିବ ସିନା, ନାରୀ ବର୍ଣ୍ଣନା ସରିବନି।
ସରିବନି।
ଗୋଟିଏ ପଦ କହି ଆମେ ବିଷୟବସ୍ତୁ ଆଡ଼େ ଚାଲିଯିବା ଝିଅ।
ଠିକ ଅଛି।
ମଣିମା, ନାରୀମାନଙ୍କର କେଶର ବର୍ଣ୍ଣ କେମିତି, କେଉଁ ନାରୀର କେଶର ବର୍ଣ୍ଣ କେମିତି ଲେଖିଲେ ପୁଣି କାଳିଦାସ।
ହଁ। ଆଚ୍ଛା, କଣ ବୋଲି?
ମୋ ମା ମାଉସୀ ଲୋ, ତୁ ଆମର ମାଉସୀ କିଲୋ? ଇଏ ଆମର ବାଙ୍ଗିରି ମାଉସୀ। ମୋ ମାଲୋ,
କଣ ହେଲା ରେ ପୁଅ?
ତୁ ଆମର ବୋଉ କିଲୋ?
ମୁଁ ଏକା ତମ ବୋଉ।
ତେଣୁକରି ନ ଖାଇ ନ ପିକିରି ବୁଲୁଛୁ, ମୋର ଭଲ ବୁଝୁଛୁ।
ଏଇ,
କଣ ହେଲା ରେ?
ଏ ଚା କିଏ କରିଛି? ଏ ଚା କିଏ କରିଛି?
ସରିଗଲା।
ଆଁ?
ଆମର କେଡ଼େ ସୁନ୍ଦର ପରିଣାଟାକୁ ଖରାପ କରିଦେଲୁ ତୁ। ଚାଲିଥିଲା ଭଲରେ, ଅସୁବିଧା କଣ ତୋର? ଅସୁବିଧା
ଚୋପାଟା କରିଛି ରେ ପୁଅ।
ନାନୀ, ଚାଟା କିଏ କରିଛି ମାନେ କିଏ ହେଲେ କରିଛି, କଣ ହେଲା? ଚା ଚିନି ପଡିନି କିରେ?
ଚିନି ପଡିଛି,
ଚା ପତି, ହଁ, ଚା ପତି,
ଚା ପତି ପଡିଛି,
ଅଦା, ମରିଚ ଗୁଣ୍ଡ, ନା ମରିଚ ଗୁଣ୍ଡ ପଡୁନି ପରା।
ଅଦା ପଡିଛି,
ଆଉ କଣ ପଡୁଛି? ଅମୁଲ।
ପଡିଛି,
ଆବେ ଚାରେ ତ ସବୁ ପଡିଛି, ଅସୁବିଧା କଣ ହେଇଯିବେ?
ତାତୁଛି।
ଏ ମା, ଏ କବି କଣ କହିଲେ?
ହଁ, କଣ କହିଲେ?
ମୋ ମା ମାଉସୀ ଲୋ,
ହଁ ହଁ, ଏଇଠି ଏକା ଅଛୁ।
ମା ମାଉସୀ ଗୋ ମୋର, ଶୁଣ ନାଇଁ ମନ, ଶୁଣ ନାଇଁ ମନ। ମା ମାଉସୀ ଗୋ ମୋର, ଶୁଣ ନାଇଁ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ।
ହଉ ହଉ।
ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, କେଉଁ ନାରୀର ଯେ କେଶ ଅଟେ କେଉଁ ବର୍ଣ୍ଣ, କେଉଁ ନାରୀର ଯେ କେଶ ଅଟେ କେଉଁ ବର୍ଣ୍ଣ, କାଳିଦାସ ମାଗୋ କରିଲେ ରଚନ। ଆଗୋ ମା କାଳିଦାସ ପୁଣି କରିଲେ ରଚନ।
ହଉ ହଉ,
ପତ୍ନୀ ନାରୀଙ୍କର କେଶ ଜାଣ, ଝିଅଲ ପତ୍ନୀ ନାରୀଙ୍କ କେଶ ତହୁଁ ଜାଣ।
ଠିକ ଠିକ ଠିକ।
ଭ୍ରମର କେଶୀ ଗୋ ପୁରାଣେ ବର୍ଣ୍ଣନ,
ଆଇଲା ଲୋ ଆଇଲା।
ଆଗମା ଭ୍ରମର କେଶୀ ବୋଲି ପୁରାଣେ ବର୍ଣ୍ଣନ।
ହଁ ହଁ,
ଭ୍ରମରର ବର୍ଣ୍ଣ ମାଗୋ କଳା ଅଟଇ, ଝିଅଲ ଭ୍ରମରର ବର୍ଣ୍ଣ ମାଗୋ କଳା ଅଟଇ।
ହଉ।
ଯେଉଁ ନାରୀର ଯେ କେଶ କଳା ବର୍ଣ୍ଣ ଥାଇ,
ଆଚ୍ଛା ଆଚ୍ଛା।
ଯେଉଁ ନାରୀର ଯେ କେଶ କଳା ବର୍ଣ୍ଣ ଥାଇ, ଦେଖ ପତ୍ନୀ ବୋଲିଣ ସେ ନାରୀଙ୍କୁ କହି। ଝିଅଲ ପତ୍ନୀ ବୋଲିଣ ସେ ନାରୀଙ୍କୁ କହି। ଝିଅ, ପଦ୍ମିନୀ ଜାତୀୟ ନାରୀମାନଙ୍କର କେଶର ବର୍ଣ୍ଣ ହେଲା ଭ୍ରମର କେଶୀ।
ହଁ। ଆଚ୍ଛା।
ଯେଉଁ ନାରୀର କେଶ ଭ୍ରମର ପରି ଦେଖାଯାଉଥିବ, ଭ୍ରମରର ବର୍ଣ୍ଣ ଯେମିତି ସେମିତି ବର୍ଣ୍ଣ ଯାହାର ଥିବ, ତାକୁ କହନ୍ତି ପଦ୍ମିନୀ ଜାତୀୟ ନାରୀ।
ହଁ ହଁ, ନାରୀ।
ହେଲେ ମଣିମା, ଏ ସ୍ତ୍ରୀଟା ଭଲ ବୋଲି କବି ପ୍ରମାଣ କଲେ।
ହଁ। ଆଚ୍ଛା,
ଆଉ ଗୋଟେ ଭଲ ନାରୀର କେଶ କେମିତି ଥିବ ମା? ପୁଣି ଚିତ୍ରୀ ନାରୀଙ୍କ କେଶର ବର୍ଣ୍ଣ ଉପରେ ଲେଖୁଛନ୍ତି କାଳିଦାସ।
କେମିତି? ଆଚ୍ଛା, କଣ କହିଲେ?
କଣ ବୋଲି କହିଲେ? ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ,
ହଉ।
ଚିତ୍ରିଣୀ ନାରୀଙ୍କ କେଶ କରିବା ବର୍ଣ୍ଣନ।
ଆଚ୍ଛା ଆଚ୍ଛା।
ଯେଉଁ ନାରୀ କେଶ କୁଞ୍ଚ କୁଞ୍ଚ ଥାଇ, ଆଗୋ ମା ଯେଉଁ ନାରୀର କେଶ କୁଞ୍ଚ କୁଞ୍ଚ ଥାଇ, ଚିତ୍ରିଣୀ ବୋଲିଣ ସେ ନାରୀଙ୍କୁ କହି। ଝିଅଲ ଚିତ୍ରିଣୀ ବୋଲିଣ ସେ ନାରୀଙ୍କୁ କହି। ମଣିମା, ଯେଉଁ ନାରୀର କେଶର ବର୍ଣ୍ଣ କୁଞ୍ଚ କୁଞ୍ଚ ଥିବ, କୁଞ୍ଚିତ କେଶୀ ବୋଲି ଶାସ୍ତ୍ର ବର୍ଣ୍ଣନା କଲା, ତାକୁ କହନ୍ତି ମା ଚିତ୍ରିଣୀ ଜାତୀୟ ନାରୀ।
ହଁ। ଆଚ୍ଛା। ହଁ।
ଏ ଦିଟା ନାରୀ ଭଲ ଲୋ ଝିଅ।
ଭଲ।
ହେଲେ ମଣିମା, ଶଙ୍ଖିନୀ ମାନଙ୍କର କେଶ କେମିତି ଥିବ?
ହଁ। କେମିତି?
ଦେଖ, ଯେଉଁ ନାରୀ କେଶ ତାମ୍ରବର୍ଣ୍ଣ ଥିବ, ଆଗ ମା, ଯେଉଁ ନାରୀ କେଶ ଯେ ତାମ୍ରବର୍ଣ୍ଣ ଥିବ, ଶଙ୍ଖିନୀ ବୋଲିଣ ସେ ନାରୀ ଚିହ୍ନିବ, ଶଙ୍ଖିନୀ ବୋଲିଣ ସେ ନାରୀକୁ ଜାଣିବ। ତାମ୍ର ପରିବର୍ଣ୍ଣ ହୋଇବ ଜାଣ ଝିଅ ଗୋ, ତାମ୍ର ପରିବର୍ଣ୍ଣ ହୋଇବ ଜାଣ, ଶଙ୍ଖିନୀ ବୋଲିଣ ନାରୀ ଯେ ପ୍ରମାଣ। ଆଗମା, ଶଙ୍ଖିନୀ ବୋଲିଣ ନାରୀ ଯେ ପ୍ରମାଣ। ଝିଅ, ଯେଉଁ ନାରୀର କେଶ ମାଗ ତାମ୍ରବର୍ଣ୍ଣ ଥିବ, ଶଙ୍ଖିନୀ ବୋଲିଣ ସେହି ନାରୀକୁ ଚିହ୍ନିବ।
ଆଚ୍ଛା, ହଁ।
ଜାଣିବ ସେଟା ଶଙ୍ଖିନୀ ଜାତୀୟ ନାରୀ।
ନାରୀ।
ହେଲେ ମଣିମା,
ହଁ, କେମିତି?
ଏ ମା, ଆଗ ମା, ଯେଉଁ ନାରୀ କେଶ ପୁଣି ଲମ୍ବା ହୋଇଥିବ, ଯେଉଁ ନାରୀ କେଶ ପୁଣି ଲମ୍ବା ହୋଇଥିବ, ଆହା, ଆଗ ମା, ହସ୍ତିନୀ ବୋଲିଣ ସେଇ ନାରୀକୁ ଜାଣିବ, ହସ୍ତିନୀ ବୋଲିଣ ସେଇ ନାରୀକୁ ଜାଣିବ। ଆହା, ଏ ମା, ଏ କବି କଣ ପ୍ରମାଣ କଲେ ଝିଅ?
କଣ?
ଯେଉଁ ନାରୀର କେଶ ବୋଇଲେ ବେଣୀ ଯାର ଲମ୍ବା ହେଇକିରି ଥିବ।
ହଁ।
ହେଲେ ଲମ୍ବା ବୋଲେ କେତିକି ଲମ୍ବା ଲୋ ଝିଅ?
କେତିକି?
ତାର ଗୋଟେ କାରଣ ଥିବ ନା ଝିଅ?
ହଁ।
ସମସ୍ତ ନାରୀ ମାନଙ୍କର କେଶ ଲମ୍ବା, ସବୁ ନାରୀ ମାନଙ୍କର। ହେଲେ ମଣିମା, ଲମ୍ବାର ଗୋଟେ ସୀମା ଥିବାର ଅଛି।
ହଁ।
ସେଟା କେତିକି ଲମ୍ବା ରହିବ?
କେତିକି?
ଏ ମା, ହେ ଦେଖ, ଯେଉଁ ନାରୀ କେଶ ପୁଣି ପିଚାକୁ ତଳକୁ ପଡିଥିବ,
ହଁ ହଁ। ଆଚ୍ଛା।
ହସ୍ତିନୀ ବୋଲିଣ ସେହି ନାରୀକୁ ଜାଣିବ। ଆହା, ଏ ମା, ଏ ଝିଅ ଲୋ, ଯେଉଁ ନାରୀର କେଶ ଲମ୍ବା ଲମ୍ବା ହେଇକିରି ପିଚାକୁ ତଳକୁ ଯାର ପଡିଥିବ, ଅଣ୍ଟା ପନ୍ଧା ପଡ଼ିଲେ ଚଳିବ ଆଜ୍ଞା, ପିଚାକୁ ତଳକୁ ଯାର ପଡିଥିବ, ଜାଣିବ ସେଇଟା ହସ୍ତିନୀ ଜାତୀୟ ନାରୀ।
ହଁ। ଓ। ଆଚ୍ଛା। ହଁ। ହଁ। ନାରୀ।
ହେ ମା, ଏ ଝିଅ ଲୋ, ଦେଖ, ପ୍ରାୟତଃ ନାରୀ ମାନଙ୍କର କେଶ ଏ ଅଣ୍ଟା ପନ୍ଧା ଏକା ପଡିବ ନା ଝିଅ, ନା କଣ?
ହଁ।
ଅଣ୍ଟା ପନ୍ଧା ଏକା ପଡୁଛି। ଆଠୁ ତଳକୁ ଯାର ଅଧିକ ପଡୁଥିବ, ଆଠୁ ତଳକୁ ଯାର ଅଧିକ ପଡୁଥିବ, ଜାଣିବ ଏଇଟା ହସ୍ତିନୀ ଜାତୀୟ ନାରୀ। ଏ ମା, ଏ ସେ ଗୀତରେ ଆଉ ଗୋଟେ ପଦ କବି କହିଲେନି, ମୋର ବେଣୀକୁ ହଲେଇ ଦେଲି ଲୋ।
ନାରୀ। ହଁ। କଣ କହିଲେ? ଓଡ଼ିଶା ଜହଲି ଗଲା।
ବେଣୀଟାକୁ ହଲେଇକିରି ପିଣି ସବୁ ଜାଗା ତ ହଲେଇ ଦଉଛି। ତୋର ବେଣୀଟାରେ ଏମିତି କଣ ଅଛି କି? ତୁ ବେଣୀଟାକୁ ହଲେଇ ଦେଇକିରି ସମସ୍ତଙ୍କୁ ତଳକୁ ଉପରକୁ କରିଦଉଛୁ ନାଇଁ? ହେଲେ ମଣିମା, କାଇଁ ତମେ ଟିକେ ଦେଖେଇଲ, ତମର ପଛକାନି ବେଣୀ ଟିକେ ଦେଖେଇଲ, ଦେଖେଇଲ।
ହଁ। କଣ?
ହଁ, ହେଲେ ତୋର ପିଚାରୁ ତଳକୁ ପଡୁଛି ଲୋ ଝିଅ। ହଁ, ଦେଖୁନ, ଦେଖ ଦେଖ ଦେଖ, ପଡୁଛି ନା ନାଇଁ?
ହଁ, ଏବେ ପଡୁଛି, ଫିଟେଇ ଦେଲା ପରେ ହଉଛି ଏ ପର୍ଯ୍ୟନ୍ତ ପଡିବ।
ଚୁପ୍।
ଏ ମା, ଏ ଝିଅ, ହେଲେ ପିଚାକୁ ତଳକୁ ତମର ବେଣୀ ପଡିଲା।
ହଁ। ଓ। ହଁ।
ହେଲେ ଏଇଠି ତମେ କଣ ହଲ?
କଣ ହେଲୁ?
ହସ୍ତିନୀ। ହେଲେ ତ ଲୋକ କେମିତି ଜାଣିବେ ତମେ ଡୁପ୍ଲିକେଟ ଲଗେଇଛ କି ଅରିଜିନାଲ ଲଗେଇଛ? ଏ ଝିଅ, ତମେ ଯୋଉଟା ଦେଖେଇଲନି ମତେ, ମତେ ଦେଖେଇବାକୁ ଡର ଲାଗୁଛି।
ହଁ। ହଁ। କାହିଁକି?
ତମେ ସିନା ଦେଖେଇଦେଲ ବେଣୀଟାକୁ, ମତେ ଦେଖିବାକୁ ଡର ଲାଗୁଛି।
ହଁ। କଣ ପାଇଁ?
କଣ ପାଇଁ ଡର ଲାଗୁଛି ଜାଣିଛ?
କାହିଁକି?
ପୁଣି କାଳିଦାସ କହିଲେ।
କଣ କହିଲେ?
କଣ ବୋଲି କହିଲେ?
କଣ?